ବାଲେଶ୍ୱରରେ ପାଳିତ ହେଲା ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି। ନଗର ବିଜେପି ପକ୍ଷରୁ ସେବା ହିଁ ସଂଗଠନ ଅଭିଯାନରେ ଗରିବ ଅସହାୟମାନଙ୍କୁ ସହାୟତା ପ୍ରଦାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରର ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ବାଲେଶ୍ୱର ନଗର ବିଜେପି ପକ୍ଷରୁ ଆରମ୍ଭ ହୋଇଛି ସେବା ହିଁ ସଂଗଠନ ଅଭିଯାନ। ଏନେଇ ବିଜେପି ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ସମାଜର ଅବହେଳିତ ଲୋକଙ୍କୁ ବିଭିନ୍ନ ପ୍ରକାରର ସେବା ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 19 ଓ 20 ନମ୍ବର ୱାର୍ଡର ତେଲେଙ୍ଗା ସାହି ଓ ଭାସ୍କରଗଞ୍ଜ ଅଞ୍ଚଳର ବାତ୍ୟା ପୀଡ଼ିତ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ, ସାନିଟାଇଜର ଓ ମାସ୍କ ପ୍ରଭୃତି ବଣ୍ଟନ କରାଯାଇଛି। ମହାମାରୀ କୋଭିଡ ପାଇଁ ଜାରି ରହିଥିବା ଲକଡାଉନ ଓ ସଟଡାଉନରେ ଲୋକେ ଜୀବିକା ହରାଇ ଘରେ ବସି ରହିଥିବା ବେଳେ ବାତ୍ୟାର ପ୍ରକୋପ ସେମାନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଏଭଳି ସ୍ଥିତିରେ ସେମାନଙ୍କୁ କିଛିଟା ସହାୟତା କରି ବିଜେପି କର୍ମକର୍ତ୍ତାମାନେ ଆତ୍ମସନ୍ତୋଷ ପାଉଛନ୍ତି ବୋଲି ନଗର ସଭାପତି ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ଆଗାମୀ ଦିନରେ ବି ଏହି ଅଭିଯାନ ସହରର ଅନ୍ୟାନ୍ୟ ଅଞ୍ଚଳରେ ଜାରି ରହିବ ବୋଲି ସେ କହିଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ତଥା ସେବା ହିଁ ସଂଗଠନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ନଗର ତରଫରୁ 19 ନମ୍ବର ଏବଂ 20 ନମ୍ବର ୱାର୍ଡର ତେଲେଙ୍ଗା ସାହିରେ ଆମେ ଗରିବ ବସ୍ତିରେ 200 ପାଖାପାଖି ଖାଦ୍ୟ ପୁଡ଼ିଆ ଶୁଖିଲା ଖାଦ୍ୟ ବଣ୍ଟନ କଲୁ ଏବଂ ଲୋକମାନଙ୍କର ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ହାତମୁଠା ଟାଣ ହେଉ ଏହା ହିଁ କାମନା କରିଛୁ। ସମସ୍ତଙ୍କର ମଙ୍ଗଳ କାମନା କରୁଛୁ ଏବଂ ଭାରତରେ ଏ ରାଷ୍ଟ୍ରଭକ୍ତି ସରକାର ଦୀର୍ଘସ୍ଥାୟୀ ହେଉ ଏହା ହିଁ ଆଶା କରୁଛୁ।
ବିଜେପି ଯୁବମୋର୍ଚ୍ଚା ନଗର ସଭାପତି ଦେବବ୍ରତ ମିଶ୍ର, ମହିଳା ମୋର୍ଚ୍ଚା ସଭାନେତ୍ରୀ ସୁସ୍ମିତା ପଣ୍ଡା, ସୁଜାତାରାଣୀ ସିଂ, ବିଜୟ ଭାରତୀ ମିଶ୍ର ପ୍ରମୁଖଙ୍କ ସମେତ ବହୁ ବିଜେପି ସଦସ୍ୟ ଏହି ବଣ୍ଟନ କାର୍ଯ୍ୟରେ ସକ୍ରିୟ ସହଯୋଗ କରିଥିଲେ।